ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମ ଗଣରେ ଯେଉଁ ଚିତ୍ତରଞ୍ଜନ ଭାଇ ଥିଲେ, ଅକ୍ଳାନ୍ତ ପରିଶ୍ରମ, ମହାସଂଘ ପ୍ରେମ, କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି। ଆଜି ସେ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ତାଙ୍କର କିଛି ସତ୍କର୍ମ ହଠାତ୍ କି ଏମିତି ତାଙ୍କର ଯେଉଁ ଦେହାନ୍ତ, ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନଙ୍କ ପାଖରେ ସେ ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ସମସ୍ତ ଭାଇମାନଙ୍କ ପାଖରେ ମର୍ମାହତ ଖବରଟି ପହଞ୍ଚିଥିଲା ଶ୍ରମିକ ଦିବସରେ 1 ତାରିଖରେ। ଶ୍ରମିକ ଦିବସ ଅବସରରେ ସାରା ଡ୍ରାଇଭର ସମାଜ ଖୁସି ଆନନ୍ଦରେ ଥିବାବେଳେ ଯେତେବେଳେ ସକାଳୁ ସକାଳୁ ସେ ବାହାରିଥିଲେ, ଗୋଟେ ସଭାଟେ କରିବେ ବୋଲି ଯାଉଥିଲେ ମାଇନିଂ ଏରିଆକୁ, କିନ୍ତୁ ହଠାତ୍ କି ଦେହ କ'ଣ ହେଲା, ଫେରି ଆସିଲେ। କିନ୍ତୁ ତାପରେ କେହି କେବେ କଳ୍ପନା କରିନଥିଲେ ଯେ ସେ ଏମିତି ଭାବରେ ଆମ ଗଣରୁ ଚାଲିଯିବେ ବୋଲି। ଦେହାନ୍ତ ତ ତାଙ୍କର ହେଇସାରିଛି। ଜନ୍ମ ହେବା ଏବଂ ମୃତ୍ୟୁ ହେବା ଭଗବାନଙ୍କ ହାତରେ। ମଝିରେ ଯେଉଁ କିଛିଟା ନାଟକ ଆମେମାନେ କରିଥାନ୍ତି, ସେଇ ନାଟକର ଅଂଶୀଦାର ସେ ମଧ୍ୟ କିଛି ଦିନ ପାଇଁ ଥିଲେ, ଏ ପୃଥିବୀରେ ଥିଲେ, କିନ୍ତୁ ଆଜି ନାହାନ୍ତି। ଯାହା ବି ହେଉ, ତାଙ୍କର ଏ ଦେହାନ୍ତରେ ମର୍ମାହତ ଅବସ୍ଥାରେ କୁହିକା ଜିପି ତରଫରୁ ଆଜି କିଛି ଭାଇମାନେ କିଛି ଆର୍ଥିକ ସାହାଯ୍ୟ କରିବେ ବୋଲି ମନସ୍ଥ କରିଥିଲେ। ଆଜି ତାଙ୍କର ଏକାଦଶ। ଆଶା କରୁଛୁ ଏବଂ ପ୍ରାର୍ଥନା ମଧ୍ୟ କରୁଛୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ବେଶୀ କିଛି ତ କରିପାରିବୁନୁ, କିଛି ଫୁଲ ପୁଷ୍ପ ସହିତ ଭାଇଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଟିକେ ଅର୍ପଣ କରିବା ପାଇଁ ଉପସ୍ଥିତ ହେଇଛୁ। ଆଶା କରେ ଆପଣମାନେ ନିଶ୍ଚିତ ସାଦରେ ଗ୍ରହଣ କରିବେ ଏବଂ ଭାଇଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ଟିକେ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଇଏ ଲୋକ ସେ ଆର ଇଏରେ।
ଏ ଜିନିଷ ଗୁଡ଼ିକ, ଏ ଘଟଣା ଗୁଡ଼ିକ ମନୁଷ୍ୟ ଜୀବନରେ ଭଗବାନଙ୍କ ଇଚ୍ଛାରେ ହୁଏ। ମନୁଷ୍ୟ ଚାହିଁ କେହି କିଛି କରନ୍ତିନି। ଧୈର୍ଯ୍ୟ ହରା ହୁଅନ୍ତୁନି, ମନ କରନ୍ତୁନି ଭାଇ। କାନ୍ଦ ନାହିଁ, କାନ୍ଦ। ଜନ୍ମ ସିନା ତମେ ଦେଇଛ, ତମେ କ'ଣ କର୍ମ ଦେଇଛ ନା ଡେଟ୍ କେହି କାହାର ଜାଣିଛନ୍ତି? ଦେଖୁଛନ୍ତି ନା, ବର୍ତ୍ତମାନ ସେ ଯେଉଁ ବର୍ଦ୍ଦିରେ ନାହାନ୍ତି, ସେଇ ବର୍ଦ୍ଦିରେ ଦେଖିଲେ କେତେ ଜଣ ପୁଅ ଠିଆ ହେଇଛନ୍ତି ଏଠି ପାଖରେ। ପୁଅ ନୁହନ୍ତି ମାନେ ମନ ଦୁଃଖ କାହିଁ କରୁଛନ୍ତି? ସବୁବେଳେ ଅଛନ୍ତି ଆପଣଙ୍କ ପାଖରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବେ। ବ୍ୟସ୍ତ ହୁଅନ୍ତୁନି ଆପଣ। ଆପଣ କୁହିକା ଜିପିରେ ଯେହେତୁ ଭାଇ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ କିଛି ସଂଗଠନ ପାଇଁ କାମ କରିଛନ୍ତି, କିଛି ସତ୍କର୍ମ କରିଛନ୍ତି। ସତ୍କର୍ମ କରିଛନ୍ତି ବୋଲି ଆଜି ଭାଇଚାରା ସମ୍ପର୍କ ଟିକେ ପାଇପାରିଛନ୍ତି। ଭାଇମାନେ ଆସିକି ଏ ଦୁଃଖଦ ସମୟରେ ତାଙ୍କ ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ଦେଇପାରୁଛନ୍ତି। ଯାଉ ସେମିତି କିଛି ତାଙ୍କ ସତ୍କର୍ମ ଥିଲା ବୋଲି। ଆଉ ଭାଇମାନେ କିଛି ଅର୍ଥରାଶି ଯୋଗାଡ଼ କରିଛନ୍ତି ତାଙ୍କ ପକେଟ ଖର୍ଚ୍ଚରୁ ଅକାଳ ବିୟୋଗ ପାଇଁ। ଏଇଟା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି କୁହିକା ଜିପି ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୋଟାଲ 98,000 ଟଙ୍କା ଦିଆଗଲା।
ଜୟ ଜଗନ୍ନାଥ। ମହାସଂଘ ତରଫରୁ ମୁଁ ଯେଉଁ ସମ୍ମାନ ଆଜି ପାଇବାକୁ ଯାଉଛି, ମୋ ପୁଅମାନେ ମୋ ପାଖରେ ଅଛନ୍ତି। ଆଉ ଏତିକି ଆଶା କରୁଛି, ମୋତେ ଭବିଷ୍ୟତରେ ମୋ ପାଖରେ ଏମିତି ଛିଡ଼ା ହେଲେ ମୁଁ ଟିକେ ଭାରି ଖୁସି ହେବି।
ସବୁବେଳେ ଆପଣଙ୍କ କଥା ଆମେ ରକ୍ଷା କରିବୁ। ଏନି ମୋମେଣ୍ଟ ଯେତେବେଳେ ବି ଯାହା ବି କିଛି ଛୋଟ ମୋଟ ଅସୁବିଧା ହଉ କି ବଡ଼ ଅସୁବିଧା ହଉ, ଆପଣ ମହାସଂଘକୁ ଜଣେଇବେ। ଆପଣଙ୍କ ପାଖରେ ଦୁର୍ଯ୍ୟୋଧନ ଭାଇ ସବୁବେଳେ ରହିଲେ। ଯେତେବେଳେ ବି ଯେଉଁ ପ୍ରକାର ଅସୁବିଧାରେ ଆପଣ ସମ୍ମୁଖୀନ ହୁଅନ୍ତି, ଯେଉଁଟା ଚିତ୍ତ ଭାଇ କରିବା କଥା ସେଇଟା ଆମେ ସମସ୍ତେ ମିଶିକି ଆମେ କରିପାରିବୁ। ଆପଣଙ୍କ ଆଶା ଆମେ ପୂରଣ କରିବୁ ସୁନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚିତ୍ତରଞ୍ଜନ ଭାଇ ଆଜି ତାଙ୍କ ଶରୀର ସିନା ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଯାଜପୁର ଜିଲ୍ଲାରେ ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ଯେଉଁ ଭାଇଚାରା ସୃଷ୍ଟି କରିଦେଇ ଯାଇଛନ୍ତି, ସୁକିନ୍ଦା ବ୍ଲକର ସେ ଭାଇ ନୁହଁ, ସୁକିନ୍ଦା ବ୍ଲକରୁ ବାହାରକୁ ଯାଇ ଯାଜପୁର ଜିଲ୍ଲାରେ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। ଆଜି ଯାଜପୁର ଜିଲ୍ଲାରେ ଓଡ଼ିଶା ଡ୍ରାଇଭର ମହାସଂଘର ପାଖାପାଖି 20ରୁ 25 ହଜାର ପରିବାର ଏକଜୁଟ ହେଇକି ଅଛନ୍ତି ଯାଜପୁର ଜିଲ୍ଲାରେ। ତ ସବୁ ପରିବାରର ସେ ପୁଅ ହେଇସାରିଛନ୍ତି ଆଉ ସବୁ ପରିବାର ତାଙ୍କ ପାଇଁ ଆଜି କାନ୍ଦୁଛି, କାରଣ ତାଙ୍କର ଯେଉଁ ସେ ଯେଉଁ କର୍ମ କରିଛନ୍ତି ଇଏ ଡ୍ରାଇଭର ସମାଜର, ଇଏ ଡ୍ରାଇଭର ପରିବାରର କଲ୍ୟାଣ ପାଇଁ, ସେ ସାରାଦିନ ପ୍ରତ୍ୟେକଟି ଡ୍ରାଇଭରଙ୍କ ମନ ଭିତରେ ଜୀବିତ ହେଇକି ରହିଲେ। ଏ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ଆଜି ସେଇ ଭାଇଚାରା ଏ ପରିବାର ପାଖକୁ ଆମକୁ ଟାଣିକି ନେଇ ଆସିଛି। ଆଜି ଏ ମାଆଙ୍କର ଆଉ ଏ ବାବାଙ୍କର ଆମେ ସମସ୍ତେ ପୁଅ ହେଇଯାଇଛୁ। ଓଡ଼ିଶାରେ ଯେତେ ଡ୍ରାଇଭର ଭାଇ ଅଛନ୍ତି, ସମସ୍ତେ ଭାଇକି ଜାଣିଛନ୍ତି ଆଉ ବୁଝୁଛନ୍ତି ଯେ ଆଜି ଭାଇ ଯେଉଁ ସମୟରେ ଯିବା କଥା ଆମକୁ ଛାଡ଼ିକି, ଯେଉଁ ଟାଇମ୍ରେ ଆମକୁ ଛାଡ଼ିକି ଚାଲିଗଲେ। ତେଣୁ ଆମର ଏ ଯେଉଁ କ୍ଷତି ହେଇଛି, କେବଳ ଏ ବାପା ମାଆଙ୍କର ହେଇନି, ଆମ ସମସ୍ତଙ୍କର ହେଇଛି। ତେଣୁ ମୁଁ ଜଗନ୍ନାଥଙ୍କୁ ଏତିକି ହାତ ଯୋଡ଼ି ଗୁହାରି ଜଣାଉଛି ଯେ ଭଲ ମଣିଷଙ୍କୁ ବଞ୍ଚେଇକି ରଖନ୍ତୁ, ଆମ ପାଖରୁ ଛାଡ଼ିକି ନିଅନ୍ତୁ ନାହିଁ। ଏ ଦୁନିଆରେ ଏଇଭଳି ପ୍ରକାର ମଣିଷ ବଞ୍ଚିକି ରହିଲେ ସତ୍ୟ, ନ୍ୟାୟ, ଧର୍ମ ବଞ୍ଚିକି ରହିବ। ସେ ଚିତ୍ତରଞ୍ଜନ ଭାଇଙ୍କ ପାଇଁ ମୁଁ ଆଜି ବହୁତ ମର୍ମାହତ ଅଛି। ମେଡ଼ିକାଲରେ ପହଞ୍ଚିଥିଲି, କିନ୍ତୁ ମେଡ଼ିକାଲ ପାଖରୁ ଏପର୍ଯ୍ୟନ୍ତ ସେ ଆଜି ଟାଣିକି ନେଇ ଆସିଛନ୍ତି। ବିଶେଷ କିଛି କହିପାରିବି ନାହିଁ, ଖାଲି ଏତିକି କହିବି, ଏ ପରିବାର ଆଜିଠୁ ଓଡ଼ିଶା ଡ୍ରାଇଭର ମହାସଂଘର ପରିବାର। ଏ ପରିବାର ସହିତ ସମସ୍ତେ ସବୁବେଳେ ସୁଖରେ ଦୁଃଖରେ ସାମିଲ ହେଇକି ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।